ବିଜେପି ପାର୍ଟି ଅଫିସରେ ପ୍ରେସ ମିଟ ଅନୁଷ୍ଠିତ ହୋଇଯାଇଛି। ଆଜିର ପ୍ରେସ ମିଟ୍ରେ ବିଜେପି ବିଧାୟକ ଦଳ ନେତା କାଲିର 3 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବା ସହିତ ବାଚସ୍ପତି ଯେପରି ସରକାରଙ୍କର ସପୋର୍ଟ ନେଉଛନ୍ତି, ବାଚସ୍ପତି ଆମକୁ ସୁଯୋଗ ଦେଇନାହାନ୍ତି ଏବଂ ବିଲ୍କୁ ବିନା ଦିଭେଟରେ ପାସ୍ କରିଦେବା ଠିକ୍ ନୁହେଁ। ଆମେ କାଲି ମହାମହିମଙ୍କୁ ଏହି ବିଲ୍କୁ ପାସ୍ ନ କରିବା ପାଇଁ ଦାବି କରିବୁ ବୋଲି ଆଜିର ପ୍ରେସ୍ ମିଟିଂରେ ବିଜେପି ବିରୋଧୀ ଦଳ କହିଥିଲେ ମିଡ଼ିଆଙ୍କୁ ଆଜି। ଆଜିର ଏହି ପ୍ରେସ୍ ମିଟିଂରେ ଶ୍ରୀ ଜୟ ନାରାୟଣମିଶ୍ର, ମୋହନ ମାଝୀ, କୁସୁମ ଟେଟୋ, ଲଲାଟେନ୍ଦୁ ମହାପାତ୍ର ଉପସ୍ଥିତ ଥିଲେ। ଭୁବନେଶ୍ବରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଲୋକସଭାରେ ଆମର ପୂର୍ବତନ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏମପି ଥିଲେ, ତାଙ୍କୁ କଂଗ୍ରେସ ବାଲା କହିବାକୁ ଦେଲେ ନାହିଁ ସେଇ ଶାସନ ସମୟରେ। ସେ ସମୟରେ କ୍ୟାଟେଗୋରିକାଲି କହିଲେ, ଶାସକ ଦଳର ସଂଖ୍ୟା ଅଛି ବୋଲି ସେମାନେ ସରକାରକୁ ମନ ଇଚ୍ଛା ଚଲେଇ ପାରନ୍ତି, କିନ୍ତୁ ସଂସଦରେ ଗୃହ ମନ ଇଚ୍ଛା ଚଲେଇ ପାରିବେ ନାହିଁ। ବିରୋଧୀଙ୍କ କଥା ଶୁଣିବା ପାଇଁ ଗୃହରେ ଅଧ୍ୟକ୍ଷ ଏବଂ ଗୃହର ନେତା ବାଧ୍ୟ। ଏଇଟା ହେଉଛି ଗୃହର ନିର୍ବାଚିତ ହୋଇଥିବା ପ୍ରତିଟି ସଦସ୍ୟର ଅଧିକାର ଓ ସେ କହିବେ ଓ ସରକାର ଶୁଣିବେ। ଏ କଥା ମଧ୍ୟ ଗୃହରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୂର୍ବତନ ଅଟଳ ବିହାରୀ ବାଜପେୟୀ କହିଛନ୍ତି। କିନ୍ତୁ ଏଠି ତାର ବିରୋଧାଭାସ ପରିଲକ୍ଷିତ ହେଉଛି। ଗୃହର ନେତା ନବୀନ ବାବୁକୁ ଆମେ ଗୃହକୁ ଆସନ୍ତୁ ବୋଲି ଡାକିବାକୁ ଯାଇଥିଲୁ, କେବେ ବି ଦିନେ ବିଧାନସଭାକୁ ଆସିଲେ ନାହିଁ। କିନ୍ତୁ ଦଳର କଥା ଚିନ୍ତା ହେଲେ, ରାଜନୀତିକ କଥା ହେଲେ ନବୀନ ବାବୁ କେତେବେଳେ ବରମୁଣ୍ଡା ଯାଉଛନ୍ତି ତ କେତେବେଳେ କଟକ, କେତେବେଳେ ସୁନ୍ଦରଗଡ଼ ଯାଉଛନ୍ତି। ଏ କଥାଟାକୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁ।